ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜ୍ୟୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା କେଉଁ ସ୍ତ୍ରୀ ଆପଣଙ୍କ ଭାଗ୍ୟରେ ଯଦି ମିଳିଥାଏ, ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ ଏବଂ ତାହା ନିଜ ତରଫରୁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେ ଗୋଟିଏ କଥା କହିବି, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଅତିଥି। ଯେଉଁ ଘରକୁ ଅତିଥି ଆସନ୍ତି ଏବଂ ସେହି ଘରର ସ୍ତ୍ରୀ ଲୋକମାନେ ଯଦି ସଙ୍କୁଚିତ ନ ହୋଇ ତାଙ୍କର ସେବା ଯତ୍ନରେ ମନ ଦିଅନ୍ତି, ହସିକି ତାଙ୍କୁ ବିଦା କରନ୍ତି, ଜାଣିବେ ଆପଣ ଆପଣଙ୍କ ସ୍ତ୍ରୀ ବହୁତ ଭାଗ୍ୟବତୀ, ଆପଣ ବହୁତ ଭାଗ୍ୟଶାଳୀ, ଏମିତି ସ୍ତ୍ରୀଟିଏ ପାଇଛନ୍ତି, ଲକ୍ଷ୍ମୀମନ୍ତ ବୋଲି ମନାଯାଏ। ଯାହା ଘରୁ ଅତିଥି ବାହୁଡ଼ି ଯାଆନ୍ତି ଅଶାନ୍ତି ହୋଇ, ତାଙ୍କ ଘରେ କେବେ ବି ଉନ୍ନତି ଦେଖାଯାଏ ନାହିଁ। ତା ମାନେ ଆପଣ ବହୁତ ଭାଗ୍ୟଶାଳୀ।
ଦ୍ୱିତୀୟରେ, ଆପଣଙ୍କ ସ୍ତ୍ରୀ ସବୁବେଳେ କଥା କହୁଥିବା ସମୟରେ କିମ୍ବା କାମ କରୁଥିବା ସମୟରେ ହାସ୍ୟାସ୍ପଦ, ମାନେ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥିବ, ମାନେ ହସ ହସ ମୁହଁ ଥିବ, କେବେ ଚିଡ଼ୁ ନଥିବେ, କେବେ ରାଗୁ ନଥିବେ, କେବେ ଭାଷା ଭାଷା କହୁନଥିବେ। ତ ସେମିତି ସ୍ତ୍ରୀ ଯଦି ଆପଣଙ୍କ ଭାଗ୍ୟରେ ମିଳିଛି, ତାହେଲେ ଆପଣ ନିଜକୁ ଧନ୍ୟ ବୋଲି ମନେ କରିବେ ଏବଂ ବହୁତ ଭାଗ୍ୟଶାଳୀ, ଆପଣଙ୍କ ଭାଗ୍ୟ ବହୁତ ଭାଗ୍ୟଶାଳୀ ବୋଲି ଆପଣ ଜାଣିବେ। ତୃତୀୟ ନମ୍ବରରେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସହଧର୍ମିଣୀ ଯଦି ସୁଖ ଦୁଃଖରେ ଆପଣଙ୍କ ସାଥିରେ ଠିଆ ହେଉଛି, ଯଦି ବିପଦ ଆସୁଛି ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ, ଆପଣଙ୍କୁ ସାହସ ଦେଉଛି କି ହଁ, ମୁଁ ଅଛି ଆପଣଙ୍କ ସହିତ, ମାନେ ତମ ସହିତ, ତୁମେ ଚିନ୍ତା କରନି, ସବୁ ଟେନସନ୍ ନିଜେ ବି ନେଇଯାଉଛି, ସ୍ୱାମୀକି ପୁରା ଇଏ କରିଦେଉଛି। ତାପରେ ପଇସା ପତ୍ର ଅଭାବ, ଯଦି ପରିବାରରେ ପଇସା ପତ୍ର ଅଭାବ ହେଉଛି, ତ ନିଜେ ସଞ୍ଚିଥିବା ପଇସା ଆଣିକି ଆପଣଙ୍କୁ ଦେଇଦେଉଛି, ତ ଆପଣ ଜାଣିବେ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମିଳିଛନ୍ତି, ତ ଆପଣଙ୍କର ବହୁତ ଭାଗ୍ୟଶାଳୀ, ମାନେ ଭାଗ୍ୟ ଅଟେ। ତ ସେଭଳିଆ ସ୍ତ୍ରୀକୁ କେବେ ବି ଦୁଃଖ ଦେବେ ନାହିଁ, ତାଙ୍କ ହାତରେ ହାତ ମିଶାଇକି ଚାଲିବେ। ଚତୁର୍ଥ ନମ୍ବରରେ, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କର ସବୁ କଥା ମାନୁଛି, ଯଦି ଗୋଟେ ସ୍ତ୍ରୀ ସ୍ୱାମୀ କଥା ମାନୁଛି, ତାହେଲେ ସେଭଳି ସ୍ୱାମୀଠୁ କେହି ବି ସଂସାରରେ ଭାଗ୍ୟଶାଳୀ ନୁହନ୍ତି। ସେ ଘରେ କେବେ ବି କଳି ଝଗଡ଼ା ହେବ ନାହିଁ, ଲକ୍ଷ୍ମୀ ଆସିବେ, ଅଲକ୍ଷ୍ମୀ ପ୍ରବେଶ କରିବେ ନାହିଁ। ତା ସହିତ ଆପଣଙ୍କର ଯଦି ଏମିତି ସ୍ତ୍ରୀଟିଏ ଥାଏ, ତ ଆପଣ ବହୁତ ଭାଗ୍ୟଶାଳୀ ବୋଲି ଆପଣ ଜାଣିବେ। ତ ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ, କେବଳ ସ୍ତ୍ରୀର ଧର୍ମ ନୁହେଁ ସ୍ୱାମୀ କଥା ମାନିବା, ସ୍ୱାମୀକୁ ସମ୍ମାନ ଦେବା, ସ୍ୱାମୀମାନଙ୍କର ବି କର୍ତ୍ତବ୍ୟ ଅଛି। ସ୍ତ୍ରୀଙ୍କୁ ସମାନ ଭାବରେ ଅଧିକାର ଦିଅନ୍ତୁ, କର୍ତ୍ତବ୍ୟ ଆପଣଙ୍କର ବି ଅଛି। ସ୍ତ୍ରୀଙ୍କୁ ଖୁସି କରି ରଖନ୍ତୁ, ତାହେଲେ ଦେଖିବେ ଅଲକ୍ଷ୍ମୀ ପ୍ରବେଶ କରିବେ ନାହିଁ, ସଦାସର୍ବଦା ଲକ୍ଷ୍ମୀ ଆପଣଙ୍କ ଘରେ ବସବାସ କରିବେ ଏବଂ ଆପଣ ତାକୁ ନେଇ ଭାଗ୍ୟଶାଳୀ ଅନୁଭବ କରିବେ। ତ ଆଜି ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।